କଟକରେ କଡ଼ ଲେଉଟାଉଛି ରାଜନୀତି, ନେତା ଶୂନ୍ୟ ହୋଇଗଲାଣି ବିଜେଡି। ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟଙ୍କ ପରେ ଏବେ ବିଜେପିରେ ମିଶିବେ ପ୍ରଭାତ ବିଶ୍ୱାଳ। ଆଜି କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସମର୍ଥକଙ୍କ ସହିତ ପଦ୍ମ ଧରିବେ। ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କର ଉପସ୍ଥିତି। ସେପଟେ କଟକର କିଛି ଆଗଧାଡ଼ିର ନେତା, ତୃଣମୂଳ ସ୍ତରର ନେତାଙ୍କୁ ଡାକି ଆଲୋଚନା କରିଛନ୍ତି ନବୀନ। ଯେଉଁ ଜାଗାରେ ନେତା ଛାଡୁଛନ୍ତି, ସେ ଜାଗାରେ ବିକଳ୍ପ ନେତୃତ୍ୱ ସୃଷ୍ଟି କରିବାକୁ କସରତ ଆରମ୍ଭ କରିଛି ବା କସରତ ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। କିଛି ମାସ ପୂର୍ବରୁ ସୌଭିକ ବିଶ୍ୱାଳ ତାଙ୍କର ବା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଦଳ ତରଫରୁ ନିଲମ୍ବନ କରାଯାଇଥିଲା। ହେଲେ ଏହି ସବୁ ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ବିକଳ୍ପ ନେତୃତ୍ୱ ସୃଷ୍ଟି କରିପାରିନି ବିଜେଡି।
ବୈଠକ ଆମ ଦଳରେ ସବୁଦିନ ବୈଠକ ସବୁ ଜାଗାରେ ହେଉଥାଏ। ପ୍ରତ୍ୟେକ ବୈଠକର ଲକ୍ଷ୍ୟ ହେଲା ଦଳକୁ କେମିତି ସୁଦୃଢ଼ କରିବା। ସେଇ ବୈଠକ ବି ସବୁ ଜାଗାରେ ସେଇ ବୈଠକରେ ସେଇ ଚର୍ଚ୍ଚା ହେଉଛି। ଆପଣ ଅପେକ୍ଷା କରି ଦେଖନ୍ତୁ କିଏ କେଉଁଠି ଅଛନ୍ତି, କିଏ କୁଆଡ଼େ ଯାଉଛନ୍ତି। ବର୍ଷା ଦିନ ହେଉଛି, ଝଡ଼ ପବନ ଆସିଲେ ପତ୍ର ଉଡ଼ିକି ଆଡ଼େ ସାଡ଼େ ପଳେଇ ଯାଉଛନ୍ତି। ସେଭଳି କେତେ ଉଡ଼ନ୍ତା ପତ୍ର ଆଡ଼େ ସାଡ଼େ ଯିବେ, ତା ବିଷୟରେ ଏତେ ଚର୍ଚ୍ଚା କରି କିଛି ଲାଭ ନାହିଁ।
ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯେତେବେଳେ ଡାକନ୍ତି, ଯେଉଁମାନେ ଥିଲେ ଆମେ ଆସୁ। ମୁଁ ରାଜ୍ୟର ଦାୟିତ୍ୱରେ ଆମେମାନେ ଥିଲେ ବି ନବୀନ ବାବୁଙ୍କର ଯାହା ନିର୍ଦ୍ଦେଶ ସେ ଅନୁସାରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଆସୁ। ଏବଂ କଟକ ତ ଆମ ଜିଲ୍ଲା ଏବଂ ଆମର କଟକ ଚୌଦ୍ୱାରରେ ବି ମୋର ଜନ୍ମ ଏବଂ ଆମେ ତେଣୁ କଟକ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଯେତେବେଳେ ଆମର ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ, ନବୀନ ବାବୁ, କାରଣ ଚୌଦ୍ୱାରର ଯେମିତି ପ୍ରତିଷ୍ଠାତା ହେଉଛନ୍ତି ପ୍ରାୟ ବିଜୁ ବାବୁ, ତେଣୁ ଏଇ ଯେଉଁ ଐତିହ୍ୟର ମାଟି ଯେଉଁ ଏବଂ ଆମର ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ଭାଇଚାରା ରହିଛି, ବିଜୁ ଜନତା ଦଳ ହେଉଛି ତାର ନିଦର୍ଶନ। ଏବଂ ବିଜୁ ଜନତା ଦଳ ସେ ଯୋଗୁଁ ଲୋକମାନେ ଭଲ ପାଇକିରି ବିଭିନ୍ନ ସମୟରେ ବିଜୁ ଜନତା ଦଳର ପ୍ରତିନିଧିମାନଙ୍କୁ ନିର୍ବାଚିତ ଶଙ୍ଖ ଚିହ୍ନରେ କରିଛନ୍ତି।